ହାଇ ଗାଇସ୍, ଆଜି ଆମେ ଆସିଛୁ ଯାତ୍ରା ପଡ଼ିଆରେ ଯାତ୍ରା ପ୍ରଥମ ଥର ଦେଖିବା ପାଇଁ। ଏଠିକି ପାହାଳ, ଯେଉଁଠିକି ସ୍ୱର୍ଣ୍ଣ ମହଲ ଆଜି ପଡ଼ି ରହିଛି। ଆପଣମାନଙ୍କୁ ଆମେ ଦେଖେଇବୁ କି ସେଇ ଜାଗାଟି ଯେଉଁଠି କେତେ ସୁନ୍ଦର ମଜାରେ ଏଠି ପଡ଼ିଛି। ଯେଉଁଠି ଆପଣ ଦେଖିପାରୁଥିବେ ସ୍ୱର୍ଣ୍ଣ ଆଜି ବହୁତ ସୁପରହିଟ୍ ନାଟକ ହେବାକୁ ବସିଛି। ଆମେ ବହୁତ ବର୍ଷ ପରେ ଯାହାକି ଆମେ ବହୁତ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳୁଛି। ଆଉ ତାର ଗେଟ୍ ମଧ୍ୟ ଆପଣ ଦେଖିପାରିବେ। ଏଇଠି ଏଠି ଲାଗିଛି, ଯେଉଁଟାକି ଏଠି welcome ବି ହେଉଛି। ଆଉ ଏଇଠି ତାର ଏଣ୍ଟ୍ରାନ୍ସ ମଧ୍ୟ, ଆଉ ତା ଭିତରେ ଆପଣ ବି ଦେଖିପାରିବେ। ଚାଲନ୍ତୁ ଦେଖିବା ଆମେ ସେପଟରେ ବି ଏଣ୍ଟ୍ରାନ୍ସ ଦେଖି ଅଛି। ଆଉ ଏମିତି କି ଚାନ୍ସ ଆମକୁ ଏଠି ଖୋଲା ପେଣ୍ଡାଲରେ ଆମେ ସମସ୍ତେ ଦେଖିପାରିବା ପାଇଁ ସୁଯୋଗ ବି ମଧ୍ୟ ଅଛି। ଏଇଠି ଦେଖନ୍ତୁ, କେତେ ବହୁତ ପ୍ରକାର ଏଠି ଖେଳଣାର ଦୋକାନ ମଧ୍ୟ, ଖାଇବାର ଦୋକାନ ମଧ୍ୟ। ଏତେ ଆନନ୍ଦ ବଢ଼ିଆ ଲାଗୁଛି। ବହୁତ ପ୍ରକାର ଆଇସ୍କ୍ରିମ୍ ମଧ୍ୟ ଏଠି ମିଳିପାରେ। ଇଏ ହେଉଛି ଫେଭରାଇଟ୍, ଯୋଉଠିକି ଚଟପଟି ଦୋକାନ ରହୁଛି।
ଝାଲମୁଢ଼ି।
ଆସନ୍ତୁ, ଆହୁରି ବି ଦେଖେଇବାକୁ ଚାହୁଁଛି। ଇଏ ହେଉଛି ଆମର ଲୋକାଲ ପାନ ଦୋକାନ।
କେତେ ହେଲା?
ଯୋଉଟାକି ଯାତ୍ରା ପଡ଼ିଆରେ ଆମର ଲାଗି ରହିଥାଏ, ସେଟା ହେଉଛି ଆମର ଏଠି।
ଖେଳ।
ମାନେ ପ୍ରକୃତ ଓଡ଼ିଶାରେ ଯାହାକି ଏମିତି ଆସନ୍ତୁ ଦେଖିବା କେମିତି ସେମାନେ ପେଣ୍ଟିଂ ହେଉଛନ୍ତି, ଯେଉଁମାନଙ୍କର ପ୍ରଥମ ପରଫର୍ମାନ୍ସ ଯାହାକି ହେବ ପ୍ରଥମ ଷ୍ଟେଜ୍ ଉପରେ।
ପବିତ୍ର ଜାତୀୟ ସଙ୍ଗୀତ ଶୁଣିବା ମାତ୍ରେ ନିଜ ନିଜ ସିଟ୍ ପାଖରେ ଠିଆ ହୋଇ ଭାରତ ମାତାକୁ ଓ ପବିତ୍ର ଜାତୀୟ ସଙ୍ଗୀତକୁ ସମ୍ମାନ ଦେବେ।
ଦେଖନ୍ତୁ। ହଲ୍, ଯୋଉଠିକି ବହୁତ କଳାକାରମାନେ ଏଠି ପେଣ୍ଟିଂ ମାନେ ମେକଅପ୍ ହେଇକିନି ନିଜର ପରଫର୍ମାନ୍ସ ଦେଖାନ୍ତି ଯାଇକିନି ଷ୍ଟେଜ୍ ଉପରେ।
ଧନ୍ୟବାଦ।
ଇଏ ହେଉଛି ସ୍ୱର୍ଣ୍ଣମହଲର, ଯୋଉଠିକି ନିଜର ବେଶଭୂଷା ବିଭିନ୍ନ ପରିବର୍ତ୍ତନ କରି କଳାକାରମାନଙ୍କୁ ଏଠି ପରିବେଷଣ କରନ୍ତି। ଆଉ ବି ସୁନ୍ଦର ଯୁବକ ସରଳ ଦ୍ୱାରା ଏମାନେ ଯାଇକିନି ବି ଆଗକୁ ପରଫର୍ମାନ୍ସ କରନ୍ତି। ଝାଲମୁଢ଼ି, ଯେଉଁଥିରେ କି ଇଏ ଦେଖନ୍ତୁ, ପାମ୍ପଡ଼, ବାଦାମ, ଭଜା ବାଦାମ ଆଉ ମିକ୍ସଚର ଆଉ ସୋଲା ଆମର ମଟର, ଏ ସବୁକୁ ଆମେ ଏ ଭାଇ ଆମର ଯେଉଁଟାକି ମିକ୍ସ କରି ଦେଉଛନ୍ତି।
ମଟର।
ଆଉ ଏତେ ଖାଇବା ସ୍ୱାଦ, ତାର ଟେଷ୍ଟ ବି ଯିଏ ଚାଖିଛି ସିଏ ଜାଣିଛି, ସିଏ ବି କହିପାରିବ ଯେ ଝାଲମୁଢ଼ିର ପ୍ରକୃତ ଟେଷ୍ଟଟା କ'ଣ। ସୋ ଚାଲନ୍ତୁ ଆମେ ଦେଖିବା ତା ଭିତରର ନାଚ। ଦେଖିଲେ କି ଆମର ଯେଉଁ ଚାରିପଟେ ଥିବା ସ୍ୱର୍ଣ୍ଣ ମହଲର ପରିବେଶ। ଏବେ ଆମେ କ'ଣ କରିବା କି ଭିତରକୁ ଯିବା, ସ୍ୱର୍ଣ୍ଣ ମହଲ ଭିତରକୁ। ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ସ୍ୱର୍ଣ୍ଣ ମହଲ ମେନ୍ ଗେଟ୍। ଦେଖନ୍ତୁ କେତେ ବି ଖରା ବି ଆସୁଛି, କେତେ ଲୋକମାନେ ବହୁତ ଦେଖିବା ପାଇଁ ବି ଇଣ୍ଟରେଷ୍ଟ ମଧ୍ୟ। ଆଉ ଆମେ ବି ଅଛୁ ତା ବହୁତ ପଛରେ, ହୁଏତ ଆମକୁ ଯିବାକୁ ଲେଟ୍ ହୋଇଥାଇପାରେ ତା ଭିତରକୁ। Let's go. ଆମେ ବର୍ତ୍ତମାନ
ଆରମ୍ଭ ହେଇଗଲା।
ବ୍ଲକ୍।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
A heartful and golden welcome to my dear genius audience inside the auditorium. We are going to present musical moment before you. Let's verify the gorgeous melody Dhamaka Jatra of Swarna Mahal.
Congratulations, my dear ladies and gentlemen. Many, many thanks all of you for your presence and very, very, very glad to meet you in our last night melody Dhamaka. Best wishes from our proprietor, Mr. Khirod Kumar Swain,
Mr. Kaviraj Swain.
Mr. Pavitra Swain.
Wow!
Let's celebrate.
Thought of today.
କଷ୍ଟ ମଣିଷକୁ ଶକ୍ତିଶାଳୀ କରିଥାଏ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା। ହଁ ଦର୍ଶକ ବନ୍ଧୁ, କଷ୍ଟ ମଣିଷକୁ ପରିବର୍ତ୍ତନ କରିଥାଏ, କଷ୍ଟ ମଣିଷକୁ ଶକ୍ତିଶାଳୀ କରିଥାଏ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ନୂଆ ସକାଳର ନୂଆ ସୂର୍ଯ୍ୟୋଦୟକୁ,
ଅଶାନ୍ତ ମନକୁ ଶାନ୍ତ କରିବାର ନୂଆ ଏକ ପ୍ରୟାସ।
ଦିନର ଯନ୍ତ୍ରଣାକୁ ଶୀତଳତା କରିବାର ଭିନ୍ନ ଏକ ପ୍ରୟାସ।
ସେଥିପାଇଁ ଆମେ ଲେଖିବୁ ଯାତ୍ରା ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ।
ସୁନାର ମହଲ, ସ୍ୱର୍ଣ୍ଣ ମହଲ, ସୁନାଲି ସପନ ଦେଖିବା ଚାଲ।
And believe music and dance.
Fantastic drama, one only Jatra Swarna Mahal.
Mahal.
କହ ଲୋ ବାପ, ଚାରିଆଡ଼େ ଖାଲି ଲୋକ ମଣିଷ। ମୋର ବାପ, ବାଲି କଟକ ବାଲିଯାତ୍ରା ଏତେ ଲୋକ ହନ୍ତିନି। ମୋର ଦୁନିଆ ଲୋକ ଭାଉଜ କପଡ଼ ଦେଖିବା ପାଇଁ ଲୋକମାନଙ୍କର ନାହିଁ ନଥିବା ଭିଡ଼। ଲୋ ବାପ, ଯୁଆଡ଼େ ଖାଲି ମଣିଷ। କିଏ ଭାଉଜ କପଡ଼ ଲାଷ୍ଟ ରାଉଣ୍ଡରେ ପହଞ୍ଚିଲାଣି, ତଥାପି ଲୋକମାନଙ୍କ ସୁଅ ଛୁଟା ବନ୍ଦ ହଉନି। ଚାରିଆଡ଼େ ଦେଖିବ ଯୁଆଡ଼େ ଦେଖ ଖାଲି ମୁଣ୍ଡ ମାଳ।
ଏ ମୁଣ୍ଡ ନା ଆମ ଗେଣ୍ଡୁ। ଆରେ ମୁଣ୍ଡ ମାଳ, ଏଠି କଣ କରୁଛୁ? ତତେ ବାବୁ କଣ କହିଥିଲେ?
ହଁ, କହିଥିଲି।
ଆରେ ମେଘା, ତୁ ଟିକେ ଦେଖିବୁ ଟିକେ, ଗୋଟେ ଭାଉଲାଣି କମ୍ପିଟିସନ ହଉଛି, ଟିକେ ନଜର ଦବୁ ଦଉଛୁ।
ହଁ, ବାବୁ ମତେ କହିଲେ ନଜର ରଖିବା ପାଇଁ। ତମକୁ କିଏ କହିଲା? ତମକୁ କହିଲି ଝିଅ ପିଲାଙ୍କ ଗ୍ୟାଲେରୀରେ ବସିବା ପାଇଁ।
କଣ?
ଏ ଯମରାଜା ପଠେଇଲାଣି, ଚେୟାର ଫାଙ୍କା ଅଛି ସିଆଡ଼େ। ତମକୁ କିଏ କହିଲା ଟୋକଳିକି ମତେ ବସିବା ପାଇଁ?
ତିନି ଚୁନା ଗୋଟେ ଜାଗା ପକେଇ ତ ମୁହଁକୁ ପାଉରୁଟି କରିଦେବି। ମହକାଳିଆ କଥାବାର୍ତ୍ତା କଣ କରୁଛୁ?
ହଁ, ମୁଁ ମହାକାଳିଆ କଥା କହୁଛି।
ଚଢିକି କଥାବାର୍ତ୍ତା।
ଏ ଚଢିବା କଥା ମତେ କୁହନା, ମୁଁ ଚଢିବାରେ ମାଷ୍ଟର। ମୁଁ ଥରେ ଚଢି ମାନେ ଆଉ ଓହ୍ଲେଇବାର ନାଁ ଧରିବିନି।
କମ ଚଢାଟା।
ମୁଁ ରାସ୍ତାଘାଟ କିଛି ମାନିବିନି, ମୁଁ ସବୁବେଳେ ଚଢିବାର ଓସ୍ତାଦ।
ହଁ, ମୁଁ ଜାଣିଛି ତୁ ଚଢାଟା ଚଢିବୁ, ଓହ୍ଲେଇବୁ ନା। ମହକାଳିଆ କୋଉଠି? ହେ, ତୋ ଖାଲି ଯୁକ୍ତି ତୋର ମାନେ ଆଗେ କହିଲୁ, ଏ ଭାଉଲେନ କମ୍ପିଟିସନ ଫାଇନାଲ ରାଉଣ୍ଡରେ କିଏ ଜିତିବ?
ଏ ଭାଉଜ କମ୍ପିଟିସନ ଫାଇନାଲ ରାଉଣ୍ଡରେ ସାଇ ଜିତିବେ।
ରେ ମେଘା, ଆରେ ବାବୁ ଏ କମ୍ପିଟିସନ ଆରେଞ୍ଜ କରିଛନ୍ତି, ତାକୁ ଯାଇନା କହିପାରିବୁନି, ସାଇବାବୁ କହିଲୁ।
ନା, ବାବୁଙ୍କ ଜ୍ୱାଇଁ ଜିତିବେନି। ସାଇ ବାବୁଙ୍କ ଘଷା ଅଲଗା, ତାଙ୍କ ଛଡା ଅଲଗା, ଘଷିବା ଅଲଗା।
ଆଜି ଛଡା। ଏ, ଆନିଧ ଜିତିବେ।
ହଁ। ନା, ସାଇ ବାବୁ ଜିତିବେ।
ଆନିଧ ବାବୁ।
ମୁଁ କହୁଛି ସାଇ ବାବୁ ଜିତିବେ।
ଦେଖିବା।
ଏ ସାଇ ବାବୁ ତ ମାନେ ଯୋଉ ଘଷା ଘଷନ୍ତି, ତାଙ୍କ ତାଳ ଛଡ଼ି ବାବୁଙ୍କ ଜ୍ୱାଇଁ ତ ଟିକେ ମାଲ ପକେଇଦେଲା ପରେ ମାନେ ତାଙ୍କର ତ ଛଡ ମନେ ପଡ଼ିବ, ସେ ଘଷିବେ କଣ?
କୋଉ ଜାଗାରେ କୋଉ କଥା କହୁଛୁ, ଚାକିରି ଚାଲିଯିବ।
କଣ କୋଉ ଚାକିରି ଚାଲିଯିବ? ନା, ସାଇ ବାବୁ ଜିତିବେ। ମୁଁ
ମୁରାରୀ, ମୋ ମାଉସୀ ସିଧା ଦିଅ।
ମାସ୍କ।
ମୋ ତଣ୍ଟି ପଡ଼ିଗଲାଣି।
ମାସ୍କ ମୁଁ ଇଏ ଭେନିଟି ଥିଲା, ଆରୁଷ ମ୍ୟାଡ଼ାମ ଯାଇକି ଦେଇଯାଇଛି।
ଦିଦି ଭେନିଟା ମୁଁ ଖୋଜି ଖୋଜି ପାଉନି।
ସାନ ଭାଇ, ଆପଣ ଡର ହଉଛି, କଣ ହେଇଛି?
ଆଉ ଡରିବିନି? ମାର୍କେଟିଂ ପାଇଁ ମାର୍କେଟକୁ ଯାଇଥିଲି, ଜିନିଷ ପତ୍ର କିଣିଥିବା ଫେରିଥିବା ବାଟରେ ସରକାର ହାବୁଡ଼ରେ ପଡ଼ିଗଲି। ଆଉ ମୁଁ ଘରୁ କଣ ଆଣିବି? ସବୁ ଜିନିଷ ପତ୍ର ସେଇ ବାଟ ଫୋପାଡ଼ି ଦେଇ ମୋ ଜୀବନ ନେଇ। ବର୍ତ୍ତମାନ ସରକାର ମୋ ପଛରେ ବୁଲେଟ ଧରି ଦୌଡୁଛି। ଏ ଆସିଲେଣି ନା କଣ? ଆଉ ଶୁଣ, ସେ ଯଦି ଆସି ପହଞ୍ଚେ ଆଉ ମତେ ଖୋଜେ, ତାହେଲେ ତମେ କହିଦେବ ସେ ଝିଅକୁ ଆମେ ଦେଖିଲୁ ବି ଯାଇନୁ, ନହେଲେ ସିଧା ମତେ
ଫାକି ଦେବୁ ମୁଁ ଆଜ୍ଞା। ତାଙ୍କ ପଛରେ କୋଉ ସରକାର ପଡିଛି? କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ତୁ ତ ଆଇଲୁ ଦାଣ୍ଡରୁ, ବୁଝିଲୁ ବାଡିଆରୁ।
କହୁନା ଆଉ ସିଆଡୁ।
ସରକାର ହଣା ପାଟି।
କଣ?
ଦିନକୁ 2 ଅଣ୍ଡା ହାଣୁଛି ରେ ମେଘା।
କିଛି କାମ ନାହିଁ।
ଖାଲି
ସେ ସବୁବେଳେ ହାଣୁଛି।
ସେ ଟୋକି କୁଆଡ଼େ ଗଲା ବେ? କୁଆଡ଼େ ଗଲା ସେ ଟୋକି?
ଟୋକି?
କୁଆଡ଼େ ଗଲା ସେ ଟୋକି?
ଆଜ୍ଞା, କୋଉ ଟୋକି? ଗୋଟେ ବୁଢୀ ଗଲା।
ଏପଟେ କେହି ଯାଇନାହାନ୍ତି?
ହଁ, ଗୋଟେ ବୁଢୀ ଯାଇଛି। ଯଦି କହିବେ, ଯଦି ଆପଣ କହିବେ, ଆମେ ତାକୁ ଡାକିଦେବୁ।
ଶଳା, ମୁଁ ଦେଖିଲି ଗୋଟେ ଟୋକି ଏପଟେ ଯାଇଛି, ତମେ ବୁଢୀକି ନଜର କରୁଛ ନା?
ନା।
ଶଳା, ସେ ଟୋକି ମା ଦୁତିଆ ବୁଝିଥିଲା, ଏଠୁ ଖସି ଚାଲିଗଲା, ନହେଲେ ଏଇଠି ତାକୁ ଶେଷ କରିଦେଇଥାନ୍ତା।
ନା, ଏ ଆପଣ କାହିଁକି ଏମିତି ହଣା କଟା କରୁଛନ୍ତି? ଆପଣ ଯୋଉଟା ହଣା କଟା କରୁଛନ୍ତି, ଆପଣଙ୍କର ହଣା ମୁଁ
ଏ ଗଲା ରେ ଗଲା, ଆଉ ତା ଏକ ହବ ନା।
ନା, ମୋ ବେରିକି ଭାଙ୍ଗିଗଲା। ଏ ଟିକେ ନା ନା ନା, ବେଧିଡ଼ିଆଟା ଘରରେ ପଡ଼ିଗଲା।
ଶଳା, ତଣ୍ଟି ଚିପିଦେଲେ ଶଳା ଦୁଧ ବାହାରି ପଡ଼ିବ, ମୋ ସାଙ୍ଗରେ ବେଶୀ କଥାବାର୍ତ୍ତା କରୁଛି।
ହଁ।
ଦେଖ ବେ, ଏ ସହରରେ କେତେ ଅଣ୍ଡିରା ଅଛନ୍ତି ନା, କିଏ ଯଦି ଏ ସରକାର ଦେହରେ ଟିପ ଦେଇଦେବ, ମୁଁ ଜାଣି।